ହାଇ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଜିର ଗୋଟିଏ ଖରାବେଳିଆ ବ୍ଲଗ୍କୁ। ଆଜି ଯେ ଜବରଦସ୍ତ ଖରା ହେଇଥିଲା, ଖରାକୁ ଟକ୍କର ଦେବା ପାଇଁ ମୁଁ ଖାଇ ଦେଇଥିଲି ପଖାଳ, ବାଟି ବସା ଆଉ ଭଣ୍ଡା ଚଟଣି। ଆହା କି ମଜା! ତାକୁ ଖାଇସାରିକି ମୁଁ ଲାଗି ଦେଇଥିଲି ଟିକେ ଆମର ଚନ୍ଦ୍ରୀ ସାଙ୍ଗରେ। କିନ୍ତୁ ଆମ ଚନ୍ଦ୍ରୀରେ କିସ ହେଇଥିଲା କେଜାଣି, ମୁଡ୍ ଅଫ୍ ଥିଲା ନା। ତା ସାଙ୍ଗରେ ଆଉ ନ ଲାଗିକି, ଯେହେତୁ ଆଜି ସୋମବାରିଆଟା ଥିଲା, ତେଣୁ ଆଜି ବାହାରି ଯାଇଥିଲୁ ଆମେ ଜଳେଶ୍ୱର ହାଟ। କିନ୍ତୁ ଏଠିକି ଆସି ଦେଖେ ତ କିଛି ଉଲ୍ଟା ହେଲା। ମୋର ଗଲାକୁ ପୁରା ମାର୍କେଟଟା ହିଁ ଖାଲି ଥିଲା। ଗାଈ ଆଉ ଦୁଇ ଚାରିଟା ମଣିଷ ଛଡ଼ା ଆଉ କେହି ବି ଘୁରୁନଥିଲେ। ମା ମୁଁ କି ଭାବିଲେ ବୋଧେ ହାଟ ସରିଯାଇଛି, କିନ୍ତୁ ନା, ଏତେ ଅନଲକି ବି ମୁଁ ନୁହେଁ। ଏଠି ସବୁ ସଉଦା ଗୁଡ଼ାକ ମିଳେ, ସେଇଠି ପରା ଖୋଲା ଥିଲା। ମା କହିଲା, ହଉ ଛାଡ଼, ପରିବା ନହେଲା ନାହିଁ, ସଉଦା ହିଁ ନେଇନେବା। ଆମେ ସିଧା ଚାଲି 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 ଯାଇଥିଲୁ କାଶ୍ମୀରୀ ଲଙ୍କା ପାଖକୁ, ଯେଉଁଟାକି କାଶ୍ମୀରରୁ ଆସିଥିଲା। ବିଶ୍ୱାସ ହେଉନି? ଆରେ ବିଶ୍ୱାସ କାଢ଼ୁ, ମୁଁ ପରା ମିଛ କହୁଛି। ତ ଏପଟେ ଶୁଖିଲା ଲଙ୍କା ନେଇସାରିଲା ପରେ ଆମେ ଚାଲି ଯାଇଥିଲୁ ଆଉ ସବୁ ସଉଦା ବାଡ଼କୁ, ଯେମିତିକି ହଳଦୀ ଗୁଣ୍ଡ, ସୋରିଷ, ଧଣିଆ, କଳା ସୋରିଷ, କଳା ଜିରା, ମହୁରି, ବାଦାମ ଇତ୍ୟାଦି ଇତ୍ୟାଦି। ସେଗୁଡ଼ା ଖଣ୍ଡିକେ ହଳଦୀ ବି ଥିଲା, କିନ୍ତୁ ସେଗୁଡ଼ାକ ଦେଖିବା ପାଇଁ ପୁରା କୁରକୁରି ରକ ହେଇଥିଲା। ସେଠୁ ସବୁ ସଉଦା ନେଇ ସାରିକି ଆମେ ଚାଲି ଯାଇଥିଲୁ ଆଉ ଟିକେ ଭିତରକୁ। ଆଉ ଏଠି ଆସିକି ଦେଖିଲା ବେଳକୁ ଯାହା ହଉ ପରିବାଟେ ଥିଲା। କିନ୍ତୁ ଗୋଟେ ଦୁଃଖର କଥା, ମୁଁ ଯେ ଜିନିଷ ପାଇଁ ଯାଇଥିଲି ସେ ଜିନିଷଟା ପାଇନିନି। ଆରେ କଞ୍ଚା ହଳଦୀ ପରା ପାଇନିନି। ମନଟା ଟିକେ ଦୁଃଖ ହେଲା। ଏତେ ଗୁଡ଼ାକ ଟମାଟୋ ଦେଖିକି ମନଟା ପୁରା ଖୁସି ହେଇଗଲା। ଟମାଟୋ ବଛା ମୋତେ ନ ଆସିବା ସତ୍ତ୍ୱେ ବି ମୁଁ ବସିକି ଟମାଟୋ ବାଛୁଥିଲି। ଓହୋ, ଯେମିତିକି ମୋତେ ସବୁ ଜଣା ଆଉ ମୁଁ ସବୁ କରିଦେବି। ଏସବୁ ନେଇସାରିଲା ପରେ ଫାଇନାଲି ଆମର ହାଟ ସମାପ୍ତ ହେଇଗଲା, କାରଣ ଆଉ କିଛି ହାଟର କିନତେ ହିଁ ଥିଲାନି। ତାପରେ ମା ତାର ଯାଇଥିଲା କିଛି ଇଲେକ୍ଟ୍ରିକ୍ ଜିନିଷ ଆଣିବ। ତାପରେ ମୋର କଲେଜ ଯିବା ପାଇଁ ପାଣି ବୋଟଲ ଆଣିବାର ଥିଲା, ତେଣୁ ମୁଁ ପାଣି ବୋଟଲ ଆଣିଲି। ବୋଟଲ ଦୋକାନ ଆଗରେ ଶାଢ଼ୀ ସେଲ୍ ଲାଗିଥିଲା। ମାଆକୁ ଆଉ କିଛି ରଖିହେବ? ମା କହିଲା, ହଉ ଚ ଯାଇକି ଟିକେ ଦେଖି ଆଇବା କିଛି ଶାଢ଼ୀ ସେଲ୍ ଲାଗିଛି। ନେଇ ସାରିକି ମା ଦୁର୍ଗାଙ୍କ ଦର୍ଶନ କରିକି ଆମେ ମା ଝିଅ ବାହାରି ପଡ଼ିଥିଲୁ ସିଧା ଘରକୁ। ଆଉ ସାଙ୍ଗରେ ନେଇ ଆସିଥିଲି ମେଞ୍ଚେ ଚାଉମିନ।